ଆଜିର କ୍ଲାସ୍ରେ ଆମେ ଅନୁପାତ ବା ରେସିଓ, ସମାନୁପାତ ବା ପ୍ରୋପୋର୍ସନ୍ ଓ ହାରାହାରି ବା ଏଭାରେଜ୍ ଉପରେ କ୍ଲାସ୍ କରିବା ବା କିଛି ଜାଣିବା। ତ ପ୍ରଥମେ ବର୍ତ୍ତମାନ ଆମ ପାଇଁ ଏଠି ପ୍ରଶ୍ନ ରହିଛି ଯେ ଗୋଟିଏ ଶ୍ରେଣୀର ବାଳକ ସଂଖ୍ୟା 35, ବାଳିକା ସଂଖ୍ୟା 21 ଓ ସମୁଦାୟ ପିଲା ସଂଖ୍ୟା ହେଉଛି 56 ହେଲେ ବାଳକ ଓ ବାଳିକା ଅନୁପାତ କେତେ? ତାପରେ ପ୍ରଶ୍ନ ରହିଛି ବାଳିକା ଓ ବାଳକ ଅନୁପାତ କେତେ, ବାଳକ ଓ ସମୁଦାୟ ପିଲା ସଂଖ୍ୟା ଅନୁପାତ କେତେ ଓ ବାଳିକା ଓ ସମୁଦାୟ ପିଲା ସଂଖ୍ୟା ଅନୁପାତ କେତେ? ତ ଆମେ ପ୍ରଥମ ପ୍ରଶ୍ନଟା କରିବା, ବାଳକ ଓ ବାଳିକା ଅନୁପାତ କେତେ? ବାଳକ ଅନୁପାତ କେତେ? ବାଳକ ସଂଖ୍ୟା ହେଉଛନ୍ତି 35। ତ ଆମେ ଲେଖିଦେବା ଏଠି 35, ଏଠି ଲେଖିଦେବା। ବାଳକ ହେଉଛନ୍ତି ପ୍ରଥମ ବାଳକ ଆମେ ଏଠି ଲେଖିଦେଉଛି ପ୍ରଥମ ପ୍ରଶ୍ନ, ବାଳକ ସଂଖ୍ୟା ହେଉଛନ୍ତି 35, 35। ଓ କ'ଣ କୁହାଯାଇଛି? ଓ ବାଳିକା ଅନୁପାତ, ବାଳିକା ଅନୁପାତ ହେଉଛି, ବାଳିକା ଅନୁପାତ ହେଉଛି 21, 21, 21। ଯେ ଆମେ ଜାଣିଛୁ ଯେ ଅନୁପାତ ହେଉଛି ଭଗ୍ନ ସଂଖ୍ୟାର ଅନ୍ୟ ରୂପ। ତ ଆମେ ଏଠି କ'ଣ କରିବା? ଏଠି ହେଇଗଲା 35 ବା 21। ଏଥର ଦେଖିବା ଆମେ କେଉଁ ସଂଖ୍ୟା ଦ୍ୱାରା ଏଗୁଡ଼ିକୁ ଭାଗ କରାଯିବ ବା ଏହାର ଗସାଗୁ କେତେ? 35 ଓ 21ର ଗସାଗୁ ହେଉଛି 7। ତ 7 ଦ୍ୱାରା ଆମେ ଭାଗ କରିବା, ଏଇଟା ହେବ 7 ପଞ୍ଚା 35, 5, ଓ ଏଇଟା ହେବ 7 ତିରି 21। ତ ଆମେ କ'ଣ କଲା ଏଠି ଏହାର ଗସାଗୁ ହେଲା 7, ତ ଆମେ 7 ଦ୍ୱାରା ଏଟାକୁ ଭାଗ କରିଦେଲା, ତ ହେଲା 5 ଓ 3। ତ ଅନୁପାତ ହେବ 5, 5 ଅନୁପାତ 3। ତ ଏଠାରେ କୁହାଯାଇଛି ବାଳିକା ଓ ବାଳକ ଅନୁପାତ, ବାଳିକା ଓ ବାଳକ ଅନୁପାତ। ତ ବାଳିକା ଅଛନ୍ତି 21, ଆମେ ଜାଣିଛୁ, ଆଉ ପଚାରିଛି ବାଳକ, ବାଳକଙ୍କର ଅଛି ସଂଖ୍ୟା ଅଛି 35। ତ ଜାଣିଛୁ ଆମେ ଏଇଟା ହେଉଛି ଭଗ୍ନ ସଂଖ୍ୟାର ଅନ୍ୟ ରୂପ। ତ ଏଥର ଆମେ ଦେଖିବା 21 ଓ 35ର ଗସାଗୁ ହେଉଛି 7। ତ ଏଇଟାକୁ ପୁଣି 7ରେ ଆମେ କାଟିଦେବା, ତ ହୋଇଗଲା 7 ତିରି 21 ଓ 7 ପଞ୍ଚା 35। ତ ଆମେ ଏଇଟାକୁ ଲେଖିବା ଏଠି 3 ଅନୁପାତ 5। ଅନୁପାତ ଦୁଇଟି ପଦ ରହିଥାଏ, ମନେ କରାଯାଉ ଏକ୍ସ ଓ ୱାଇ, ଏଇଟାକୁ ପୂର୍ବ ପଦ ଓ ଏଇଟାକୁ ପରପଦ କୁହାଯାଇଥାଏ। ତ ଏଥର ଆମକୁ କୁହାଯାଇଛି ବାଳିକା, ଏଥର ବାଳକ ଓ ସମୁଦାୟ ପିଲା ସଂଖ୍ୟା ଅନୁପାତ, ବାଳକ ଓ ସମୁଦାୟ ପିଲା ସଂଖ୍ୟା, ବାଳକ ହେଉଛନ୍ତି 35, ବାଳକ ଓ ସମୁଦାୟ ପିଲା ଅଛନ୍ତି ସମୁଦାୟ ପିଲା ସଂଖ୍ୟା ଅଛନ୍ତି, ସମୁଦାୟ ପିଲା ହେଉଛନ୍ତି ଆମର ସମୁଦାୟ ପିଲା ସଂଖ୍ୟା 56। ତ ଏଇଟା ଯିବ ପୁଣି 7 ପଞ୍ଚା 35 ଓ 7 ଅଷ୍ଟା 56। ତ ଏଇଟା ହେଇଗଲା 5 ଅନୁପାତ 8, 5 ଅନୁପାତ 8। ତ ଏଥର ଆମକୁ ରହିଛି ବାଳିକା ଓ ସମୁଦାୟ ପିଲା ସଂଖ୍ୟା। ବାଳିକା ହେଉଛନ୍ତି ଆମର 21, ବାଳିକା ହେଉଛନ୍ତି 21, ବାଳିକା ସଂଖ୍ୟା, ସ୍କୁଲରେ ବାଳିକା ସଂଖ୍ୟା ହେଉଛନ୍ତି 21 ଓ ସମୁଦାୟ ପିଲା ସଂଖ୍ୟା, ସମୁଦାୟ ପିଲା କହିଲେ ପୁଅ ପିଲା ଝିଅ ପିଲା, ସ୍କୁଲରେ ଯେତେ ଜଣ ସମସ୍ତ ପିଲା ଅଛନ୍ତି, ପୁଅ ପିଲା ଝିଅ ପିଲା ସମସ୍ତଙ୍କୁ ମିଶାଇ ହେଉଛନ୍ତି 56 ଜଣ। ତ ଏଇଟା ହେଇଗଲା 7 3 21, 7 8 56। ତ ଅନୁପାତ ହେଇଯିବ 3:8, 3:8। ତ ଏଥର ଆମେ ଅନୁପାତର ଆଉ ଗୋଟେ ପ୍ରଶ୍ନ କରିବା। ତ ଏଠି ଆମକୁ ପ୍ରଶ୍ନ ରହିଛି, ହରି ଓ ମଧୁ ପାଖରେ ଥିବା ଟଙ୍କାର ଅନୁପାତ ହେଉଛି 8:9। ହରି ପାଖରେ 32 ଟଙ୍କା ଥିଲେ ମଧୁର ଟଙ୍କା କେତେ? ତ ଆମକୁ ଏଠି କୁହାଯାଇଛି ଯେ ହରିର ଟଙ୍କା ଦିଆଯାଇଛି 32 ଟଙ୍କା ଆଉ ତାର ଅନୁପାତ ହେଉଛି 8 ଓ ମଧୁର ଅନୁପାତ ଦିଆଯାଇଛି, ତାର ଟଙ୍କାର ଅନୁପାତ ଦିଆଯାଇଛି 9, କିନ୍ତୁ ତା ପାଖରେ କେତେ ଟଙ୍କା ଅଛି କୁହାଯାଏନି। ତ ଆମେ କ'ଣ କରିବା, ଏଠି ତ ଦିଆଯାଇଛି, ତ ଆମେ ପ୍ରଥମେ ଲେଖିଦେବା ଏଠି 8:9 ସମାନ 8 ଅନୁପାତକୁ କେତେ ଟଙ୍କା ଅଛି? 32 ଟଙ୍କା। 32 ଟଙ୍କା ଅନୁପାତ ଆମକୁ ମଧୁର ଟଙ୍କା ପଚରାଯାଇଛି। ତ 8 ଅନୁପାତକୁ ଆମେ ଏଟାକୁ ଦୁଇଟି ପ୍ରଣାଳୀରେ ଆମେ ଏହାର ଉତ୍ତର କରିପାରିବା। ଆମେ ଦେଖିବା, ଯେତେବେଳେ ଆମେ ଏପରି ପ୍ରଶ୍ନ ଦିଆଯିବ, ତ 8 ଅନୁପାତକୁ ହେଉଛି 32 ଟଙ୍କା। ତ ଆମେ କ'ଣ କରିବା, 1 ଅନୁପାତକୁ କେତେ ଟଙ୍କା ହେବ, 8 ଦ୍ୱାରା ଆମେ ଭାଗ କରିଦେବା। ତ ହେଇଗଲା 4 ଥର ଯିବ 32 0। ତ 1 ଅନୁପାତକୁ ହେଲା 4 ଟଙ୍କା। ତ 9 ଅନୁପାତକୁ ହେବ 9 ଗୁଣନ 4 ସମାନ 36 ଟଙ୍କା। ତ ମଧୁର ଟଙ୍କା କେତେ ହେବ? ମଧୁ ପାଖରେ ଅଛି 36 ଟଙ୍କା। ଏଇଟାକୁ ଆମେ ଯଦି ସମାନୁପାତ ହିସାବରେ ଆମେ କରିବା ଏଇ ପ୍ରଶ୍ନର ସମାଧାନକୁ, ତ ଆମେ କ'ଣ କରିବା, 8:9 ସମାନକୁ ଏପରି ଭାବରେ ଲେଖାଯାଇଥାଏ ସମାନୁପାତରେ। ଏଠି ହେଇଗଲା 32। ଆମକୁ ଏଠି ମଧୁର ଟଙ୍କା ବାହାର କରିବାକୁ ଅଛି। ତ ସମାନୁପାତ ପ୍ରଶ୍ନରେ କ'ଣ ହେଇଥାଏ? ତ ପ୍ରାନ୍ତପଦ ଦୁଇଟିର ଗୁଣଫଳ, ପ୍ରାନ୍ତପଦ ଦୁଇଟିର ଗୁଣଫଳ ସମାନ ମଧ୍ୟପଦ ଦୁଇଟିର ଗୁଣଫଳ ହେଇଥାଏ। ତ ଆମେ ଏଠାରେ ଏପରି ବି କରିପାରିବା ଯେ 32 ଗୁଣନ 9। ତ ଆମେ ଏପରି କଲେ ବି ହେବ, ନହେଲେ ଆମେ କ'ଣ କରିବା, 32 ଗୁଣନ 9 ଆଉ ବାଇ କରିଦେବା 8, ଏଇଟା କଟିଯିବ, 8କୁ 8 ଚଉ 32, ଏଠି ହେଇଗଲା 36। ଏପରି ଭାବରେ ବି ଆମେ ଏହାର ଉତ୍ତର କରିପାରିବା। କିନ୍ତୁ ଯେଉଁଠାରେ ଅନୁପାତର ପ୍ରଶ୍ନ ରହିଥିବ, ସେଠାରେ ଆମେ ଏପରି ଭାବରେ କରିବା। 8 ଅନୁପାତକୁ ହେଉଛି 32, 8 ଅନୁପାତକୁ ହେଉଛି 32। ତ 1 ଅନୁପାତକୁ କେତେ ହେବ ନା 4, 1 ଅନୁପାତ ସମାନ ହେଇଯିବ 4। ତ ଆମେ କ'ଣ କରିବା, 9 ଅନୁପାତକୁ କେତେ ହେବ, 4 ଗୁଣନ କରିଦେବା 9, ତ ଉତ୍ତର ଆସିଯିବ 36। ମଧୁ ପାଖରେ କେତେ ଟଙ୍କା ଅଛି? 36 ଟଙ୍କା ଅଛି। ତ ଆମେ ଅନୁପାତ ବା ରେସିଓରୁ କିଛି ଜାଣିଲା। ଏଥର ସମାନୁପାତ ବା ପ୍ରୋପୋର୍ସନରୁ ଗୋଟିଏ ପ୍ରଶ୍ନ କରିବା, ତାପରେ ଆମେ ହାରାହାରି ବା ଏଭରେଜର ପ୍ରଶ୍ନର ସମାଧାନ ଗୁଡ଼ିକ କରିବା। ତ ଏଠାରେ ପ୍ରଶ୍ନ ରହିଛି, ରାମ ଓ ଶ୍ୟାମ ପାଖରେ ଥିବା ଆମ୍ବର ଅନୁପାତ 2:3 ଅଛି। ତ ରାମ ଓ ଶ୍ୟାମ ସେମାନେ କିଛି ଆମ୍ବ କିଣିଛନ୍ତି। ତ ସେମାନଙ୍କର ଆମ୍ବର, ତାଙ୍କ ପାଖରେ ଥିବା ଆମ୍ବର ଅନୁପାତ ହେଉଛି 2:3। ରାମ ପାଖରେ 18ଟି ଆମ୍ବ ଥିଲେ ଶ୍ୟାମର ଆମ୍ବ ସଂଖ୍ୟା କେତେ ବା ଶ୍ୟାମ ପାଖରେ କେତୋଟି ଆମ୍ବ ଅଛି? ତ ଆମେ ଏଠାରେ ବା 2:3 ସମାନୁପାତ 18, ଶ୍ୟାମର ଆମ୍ବ ସଂଖ୍ୟା କେତେ ଆମକୁ ବାହାର ବା ନିର୍ଣ୍ଣୟ କରିବାକୁ ପଡ଼ିବ। ତ ସମାନୁପାତରେ କ'ଣ ହୋଇଥାଏ? ଏଇଟା ପ୍ରାନ୍ତ ପଦ ଦୁଇଟିର ଗୁଣଫଳ ସମାନ ମଧ୍ୟ ପଦ ଦୁଇଟିର ଗୁଣଫଳ ହୋଇଥାଏ। ତ ଆମେ ସେପରି ବି ଏହାର ଉତ୍ତର ନିର୍ଣ୍ଣୟ କରିପାରିବା, ନହେଲେ ଆମେ କ'ଣ କରିବା, ଯେପରି ଭାବରେ ଆମେ ଅନୁପାତର ସମାଧାନ ଗୁଡ଼ିକ କରୁଥିଲା, ଆମେ ସେପରି ଭାବରେ ମଧ୍ୟ ଏହାର ସମାଧାନ କରିପାରିବା ଏହି ପ୍ରଶ୍ନ ଗୁଡ଼ିକର। ତ ଆମେ ଦେଖିବା ଏଠାରେ, ତ ପ୍ରାନ୍ତ ପଦ ଦୁଇଟିର ଗୁଣଫଳ ସମାନ ମଧ୍ୟ ପଦ ଦୁଇଟିର ଗୁଣଫଳ। ତ ଏଠାରେ ଆମେ କରିଦେଉଛୁ, ସେ ଆମର ଆମ୍ବ ସଂଖ୍ୟା କେତେ ଆସିବ? 3 ଗୁଣନ କରିଦେବା 18 ବାଇ କରିଦେବା 2। ଏଇଟା ଯିବ 2 2 9 18, 3 9 27। ସେ ଆମ ପାଖରେ 27ଟି ଆମ୍ବ ଅଛି। ରାମ ପାଖରେ 18ଟି ଆମ୍ବ ଥିଲେ ସେ ଆମ ପାଖରେ 27ଟି ଆମ୍ବ ଅଛି। ଆମେ ଏପରି ଭାବରେ କରିପାରିବା, ନହେଲେ ଆମେ ଯେପରି ଅନୁପାତରେ କରୁଥିଲା ସେପରି କଲେ ମଧ୍ୟ ହେବ। ରାମର ଆମ୍ବର, ରାମ ପାଖରେ ଥିବା ଆମ୍ବର ଅନୁପାତ ହେଉଛି 2 ଓ ରାମ ପାଖରେ ଥିବା ଆମ୍ବର ସଂଖ୍ୟା ହେଉଛି 18, ଅର୍ଥାତ୍ 2 ଅନୁପାତ ସମାନ ହେଉଛି 18। 2 ଅନୁପାତ ସମାନ ହେଲା 18 ହେଲେ 1 ଅନୁପାତ ହେବ। 2 ଅନୁପାତ ସମାନ 18 ହେଲେ ଆମେ କ'ଣ କରିବା? 18କୁ 2 ଦ୍ୱାରା ଭାଗ କରିଦେବା। ଏଇଟା ଯିବ 9 ଥର। ତ 1 ଅନୁପାତ ସମାନ ହେଲା 9, ତାହେଲେ 3 ଅନୁପାତ ସମାନ ହେବ 9 ଗୁଣନ 3 ସମାନ 27। ଆମେ ଏପରି ଭାବରେ ମଧ୍ୟ ଏହାର ସମାଧାନ କରିପାରିବା ଓ ଏପରି ଭାବରେ ମଧ୍ୟ ଆମେ ଏଇ ପ୍ରଶ୍ନର ସମାଧାନ କରିପାରିବା। ତ ଏଥର ଆମେ ଅନୁପାତ ଓ ସମାନୁପାତରୁ କିଛି ପ୍ରଶ୍ନର ସମାଧାନ କଲା। ଏଥର ଆମେ ହାରାହାରି ବା ଯାହାକୁ ହିନ୍ଦୀରେ ଔସତ କୁହାଯାଏ, ତ ସେ ଏଭାରେଜରୁ କିଛି ପ୍ରଶ୍ନର ସମାଧାନ କରିବା। ତ ବର୍ତ୍ତମାନ ଆମେ ଜାଣିବା ହାରାହାରି ବା ଏଭାରେଜ କ'ଣ। ତ ହାରାହାରି ଜାଣିବା ପାଇଁ ଆମେ ଗୋଟିଏ ସରଳ ଉଦାହରଣ ନେବା ଯେ ଆମେ ମାସକୁ 240 ଘଣ୍ଟା ପାଠ ପଢ଼ୁଛୁ। ତ କ'ଣ ହେଉଛି, କେତେ କେଉଁଦିନ ଆମେ ପଢ଼ି ପାରୁଛୁ, ତ ଆଉ କିଛି କାମ ପଡ଼ିଗଲା ତ ଆମେ ସେଦିନ ପଢ଼ି ବି ପାରୁନାହୁଁ। ତ ଆମେ ଏଠାରେ ଦେଖିବା ଯେ ଦିନ ପ୍ରତି ଆମେ କେତେ ଘଣ୍ଟା ପାଠ ପଢ଼ିଲା। ଆମେ ତ ମାସକ ପଢ଼ୁଛୁ 240 ଘଣ୍ଟା, ତ ଦିନ ପ୍ରତି ଆମେ କେତେ ପାଠ ପଢ଼ିଲା? ପ୍ରଥମେ ଆମେ ଶୂନ ଶୂନଟାକୁ କାଟିଦେବା, ତ ହେଲା 3 ଅଷ୍ଟା 24। ତ ଆମେ ଦିନ ପ୍ରତି 8 ଘଣ୍ଟା ପାଠ ପଢ଼ିଲା। ତ ଏଥର ଆମେ ଦେଖିବା, ଆମେ ହାରାହାରିରୁ ତିନିଟି ପ୍ରଶ୍ନ ନେଇଛୁ। ତ ପ୍ରଥମ ପ୍ରଶ୍ନ ହେଉଛି 33, 45, 28 ଓ 22ର ହାରାହାରି ନିର୍ଣ୍ଣୟ କର। ତ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଏଇ ସଂଖ୍ୟା ଗୁଡ଼ିକୁ ଯୋଗ କରିବାକୁ ପଡ଼ିବ। ତ ଏଇଟା ହେଲା 33, ତାପରେ ହେଲା 45, 33 45, ତାପରେ ହେଲା 28, 28, ତାପରେ ହେଲା 22। ତ ଏଇଟା ହେଲା 8 2 10, 10 5 15, ଆଉ 3 18, 18। ତ ଏଠି ହେଇଗଲା 8, ହାତରେ ହେଲା 1, ତ ଏଠି ହେଇଗଲା 2 2 4, ଆଉ 4 ହେଇଗଲା 8, ତାପରେ 9 10 11, 1 12, 128, 128 ହେଇଗଲା। ତ ଆମକୁ କ'ଣ କୁହାଯାଇଛି? ହାରାହାରି ନିର୍ଣ୍ଣୟ କରିବା ପାଇଁ। ତ ହାରାହାରି ଆମେ କ'ଣ କେମିତି ନିର୍ଣ୍ଣୟ କରିବା? ନାଇଁ, ଏଇଟା କେତୋଟି ସଂଖ୍ୟା ଆମେ ନେଇଛୁ? 1 2 3 4, 1 2 3 4ଟି ସଂଖ୍ୟା ନେଇଛୁ। ତ ଆମେ କ'ଣ କରିବା? ହାରାହାରି ନିର୍ଣ୍ଣୟ କଲେ ବେଲେ 128 ବାଇ 4 କରିବା। ଚାରିଟି ସଂଖ୍ୟା, ଯେତେଟି ସଂଖ୍ୟାର ଆମେ ଯୋଗ କରିବା ସେତିଟି ସଂଖ୍ୟାକୁ ବାଇ ସେତେ କରିବା। ଯଦି ମନେ କରାଯାଉ ଯଦି ଛଅଟି ସଂଖ୍ୟା ନେଇଛୁ, ଛଅଟି ସଂଖ୍ୟା ଯଦି ଏଠାରେ ନେଇଛୁ, ତ ଆମେ ବାଇ କେତେ କରିବା? 6 କରିବା। ତ କେତେ ହେବ ଦେଖିଦେବା। 128, 4 ଗଲା 3 ଥର 12, ତାପରେ ଏ 8ଟାକୁ ଓହ୍ଲେଇ ଆଣିଲା, ଆଉ ଗଲା 2, 4 ଗଲା 2 ଥର 8, ଏଠି ହେଇଗଲା 0। ତ ଏଇ ସଂଖ୍ୟା ଗୁଡ଼ିକର ହାରାହାରି ହେଲା 32। ଏହାର ଉତ୍ତର ହେଲା 32। ଏହାର ଏଠି ଲେଖିଦେଇଛି, ଏହାର ଉତ୍ତର ହେଉଛି 32। ତାପରେ ଆମେ ଦେଖିବା ଏଠାର ଦ୍ୱିତୀୟ ପ୍ରଶ୍ନ। ତ ଦ୍ୱିତୀୟ ପ୍ରଶ୍ନ ହେଉଛି, ପାଞ୍ଚଟି ପିଲାଙ୍କ ହାରାହାରି ବୟସ 18 ବର୍ଷ ହେଲେ ସେମାନଙ୍କର ମୋଟ ବୟସ କେତେ? ତ ଏଠାରେ କୁହାଯାଇଛି ପାଞ୍ଚଟି ପିଲା ଅଛନ୍ତି, ସେମାନଙ୍କ ବୟସ 18 ବର୍ଷ ନୁହେଁ, ସେମାନଙ୍କ ହାରାହାରି ବୟସ 18 ବର୍ଷ। ତ ଆମେ ସେମାନଙ୍କର କ'ଣ କ'ଣ ପଚରାଯାଇଛି? ସେମାନଙ୍କ ମୋଟ ବୟସ ପଚରାଯାଇଛି। ତ ଆମେ କ'ଣ କରିବା? 18 ବର୍ଷ, 18 ବର୍ଷ ଆମେ ଗୁଣନ କରିବା। କେତେଟି ପିଲା କୁହାଯାଇଛି? ପାଞ୍ଚଟି ପିଲା କୁହାଯାଇଛି, ପାଞ୍ଚଟି ପିଲା। ତ ଆମେ କରିବା ପାଞ୍ଚଟି ପିଲା, 18 ପଞ୍ଚା 90, 90, ଅର୍ଥାତ୍ ସେମାନଙ୍କର ମୋଟ ବୟସ ହେଲା 90 ବର୍ଷ। ଏହାର ଉତ୍ତର ହେବ, ଏହାର ଉତ୍ତର ହେଲା 90 ବର୍ଷ। ଏହାର ଉତ୍ତର ହେଲା 90 ବର୍ଷ। ତାପରେ ଆମେ ଏଥର ଦେଖିବା ତୃତୀୟ ପ୍ରଶ୍ନ। ତ ଚାରି ଖଣ୍ଡ ବହିର ମୋଟ ଦାମ ହେଉଛି 323 ଟଙ୍କା ଓ ଅନ୍ୟ ଦୁଇ ଖଣ୍ଡ ବହିର ହାରାହାରି ଦାମ ହେଉଛି 62 ଟଙ୍କା ହେଲେ ସମୁଦାୟ ଛଅ ଖଣ୍ଡ ବହିର ହାରାହାରି ଦାମ କେତେ? ତ ଆମକୁ ଏଠାରେ କୁହାଯାଇଛି ପ୍ରଥମେ ଚାରି ଖଣ୍ଡ ବହିର ଦାମ ହେଉଛି 323 ଟଙ୍କା। ତ 323 ଟଙ୍କା, ତାପରେ ଆମେ ଯୋଗ କରିବା। କେତେ ଯୋଗ କରିବା ଆମେ? ଏଠି ପୁଣି କୁହାଯାଇଛି ଅନ୍ୟ ଦୁଇ ଖଣ୍ଡ ବହିର ହାରାହାରି ଦାମ ହେଉଛି 62 ଟଙ୍କା। ତ ଗୋଟିଏ ବହି ପ୍ରତି ପଡ଼ିଛି 62। ଅନ୍ୟ ଯେଉଁ ଦୁଇ ଖଣ୍ଡ ବହି କିଣାଯାଇଛି ସେ ତାହାର ହାରାହାରି ମୂଲ୍ୟ ହେଉଛି 62 ଟଙ୍କା। ତ ଦୁଇ ଖଣ୍ଡ ବହିକୁ ହେବ 62 ପୂରଣ 2। ତ ଦୁଇ ଦୁଣେ ହେଲା 4 ଆଉ 200 ହେଲା 12। ତ ସେଇ ଯେଉଁ ଅନ୍ୟ ଦୁଇ ଖଣ୍ଡ ବହିର ଦାମ ହେଲା 124 ଟଙ୍କା। ତ ଆମକୁ ଏଠାରେ କରିବାକୁ ପଡ଼ିବ 124 ଟଙ୍କା। ତ ଆମେ ଏଥର କ'ଣ କରିବା? ଏଇ ଚାରି ଖଣ୍ଡ ବହି ହେଇଗଲା 323 ଟଙ୍କା ଓ ଅନ୍ୟ ଯେଉଁ ଦୁଇ ଖଣ୍ଡ ବହିର ଦାମ ହେଇଗଲା 124 ଟଙ୍କା। ଏଥର ଆମେ କ'ଣ କରିବା? ଏ ଦୁଇଟାକୁ ମିଶାଇ ଦେବା। ଏଠି 4 ଆଉ 3 ହେଇଗଲା 7। ତାପରେ ଏଠି 2 2 ହେଇଗଲା 4। ତାପରେ 3 1 4, 447 ଟଙ୍କା। ତ 447 ଟଙ୍କା ଏହାର ମୋଟ ଦାମ ହେଲା 447 ଟଙ୍କା। କିନ୍ତୁ ହାରାହାରି ଦାମ ଆମକୁ କୁହାଯାଇଛି, ହାରାହାରି ଦାମ କେତେ? ସମୁଦାୟ ଛଅ ଖଣ୍ଡ ବହିର ହାରାହାରି ଦାମ କେତେ? ତ ଆମେ କ'ଣ କରିବା? କେତେ ଖଣ୍ଡ ବହି କୁହାଯାଇଛି ଏଠି? ଚାରି ଖଣ୍ଡ ଓ ଦୁଇ ଖଣ୍ଡ, ଛଅ ଖଣ୍ଡ ବହି। ତ ଆମେ 6 ଦ୍ୱାରା ଭାଗ କରିଦେବା। 6 ଦ୍ୱାରା ଭାଗ କଲେ ହେଲା 7 ଥର ଯିବ, 4ରୁ 2 ଗଲା ଆଉ ରହିଲା 2, ଆଉ ଏଠି 4 4 ଗଲା 0। ତ ଆମେ କ'ଣ କରିବା? ଏଇ 7ଟାକୁ ଓହ୍ଲେଇ ଆଣିବା। ତ ଆମେ ଏଇ 7ଟାକୁ ଓହ୍ଲେଇ ଆଣିବା। ତାପରେ ଯିବ 6, 4 ଥର ଯିବ, 6 ଚଉ 24, 24। ତ ଏଠୁ ଆମେ 7ରୁ ଗଲା 4। ଏଠି ଜାଗା ନାହିଁ, ସେଥିପାଇଁ ମୁଁ ଏଠି ଲେଖିଦେଉଛି। 7ରୁ ଗଲା 4, ତ ରହିଲା 3। ତ 3 ଆଉ ତ ଯିବ ନାହିଁ। ତ କ'ଣ କରିବା? ଏଠି ଆମେ ଏଠି ଲେଖିଲେ ହେବ ନାହିଁ, ଏଠି ଲେଖିଦେଉଛି। ତ ଏଠି ଆମେ କ'ଣ କରିବା? ଦଶମିକ ଦେଇଦେବା। ଦଶମିକ ଦେଲା ପରେ କ'ଣ ହେବ? ଏଇଟା 30 ହୋଇଗଲା। ତାପରେ ଆମେ କ'ଣ କରିବା? ଆଉ ଗଲା 5 ଥର ଯିବ। 5 ଥର ଗଲା, 6 ପଞ୍ଚା ହେଇଗଲା 30, 30, 0 ତାପରେ ଆମେ କ'ଣ କରିବା? ଆଉ ଥରେ ଶୂନ ନେଇଯିବା। ଆଉ ଥରେ ଶୂନ ନେଇଗଲେ ହେଲା, ଶୂନଟା ବି କଟିଗଲା। ତାପରେ ଏଇ ଏହାର ଉତ୍ତର ଆସିଗଲା 74 ଟଙ୍କା 50 ପଇସା। ତ ଏଇ ସମୁଦାୟ 6 ଖଣ୍ଡ ବହିର ହାରାହାରି ଦାମ ହେଉଛି 74 ଟଙ୍କା 50 ପଇସା। 74 ଟଙ୍କା 50 ପଇସା।